ହାଇ ଗାଇଜ୍, ଓଡ଼ିଶା ପୋଲିସକୁ ନେଇ ଯେଉଁ ଆପଣମାନେ ଚିନ୍ତିତ ଅଛନ୍ତି, ସେ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। କାହିଁକିନା ପୁରୁଣା ଯାହା ବି 30-40 ମାର୍କ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ 100 ମାର୍କ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ଟୋଟାଲି ସିଲାବସ୍ କହିଦେବି। ଆପଣ ଖାଲି ପ୍ରଥମେ ଇଂଲିଶ ସିଲାବସ୍ ଜାଣି ରଖନ୍ତୁ। ଇଂଲିଶରେ ଆପଣମାନଙ୍କୁ 20ରୁ 25 ମାର୍କ ଭିତରେ ହିଁ ଏକ୍ଜାମ୍ ହେବ। ଇଂଲିଶ ସିଲାବସ୍ ସବୁଠୁ ସହଜ। ଆପଣମାନେ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି, ଭଲ କଥା। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଦେଖ, one word substitution, synonym, antonym, ଇଏ ସବୁ ଏକ ଏକ 2 ମାର୍କ ଦେଇଥିଲେ କମ୍ପଲସରି 2 2 ମାର୍କ ପଡ଼ିବ। ଦେଖ, ଆଇଡିୟମ୍ ଫ୍ରେଜ୍, ତାପରେ ଏଇଟା ସ୍ପେଲିଂ ଟେଷ୍ଟ ନିଶ୍ଚିନ୍ତ ପଡ଼ିବ। ଯେଉଁ ଆପଣଙ୍କ fill in the blanks 2 marks ପଡ଼ିବ। ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ 5 ମାର୍କ ଯେମିତି ହେଲେ କମ୍ପଲସରି ପଡ଼ିବ। Spotting error, active passive, narration ଆଉ କ୍ଲୋଜ୍ ଟେକ୍ସଟ, ଏଇ ଯେମିତି ହେଲେ ଆପଣମାନଙ୍କୁ ଟୋଟାଲି 20 ମାର୍କ ହିଁ ପଡ଼ିବ। 20 ମାର୍କରୁ ଆପଣ ଯଦି ଏଇ ଏତିକି ସିଲାବସ୍ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣଙ୍କର 20ରୁ ହିଁ 19 ଆପଣଙ୍କର କମ୍ପଲସରି ଆସିବ। ନ ବେଶୀରୁ ବେଶୀ, ଅତି ବେଶୀରୁ 18 19 ହିଁ ଆସିବ। ବାସ୍, ଗୋଟେ ସେୟାର କରିଦିଅନ୍ତୁ, ଲାଇକ୍ ହିଁ କରିଦିଅନ୍ତୁ ଏଇ ଭିଡ଼ିଓଟାକୁ।